ଅତୁଟ ବନ୍ଧନ ଧାରାବାହିକରେ ଆପଣମାନେ ଦେଖିବେ, ମହେନ୍ଦ୍ର ଆସି ହଲ୍ରେ ପହଞ୍ଚିବେ ଆଉ ସେ ଭବାନୀ, କାର୍ତ୍ତିକ ଓ କୃଷିକାଙ୍କୁ ଢୋଲ ବଜେଇ ନାଚୁଥିବାର ଦେଖିବେ ଆଉ କହିବେ, ବନ୍ଦ କର ଏସବୁ। ଆରେ କ'ଣ ଚାଲିଛି ଏଠି? ଏଠି କିଛି ବି ନାଚ ଗୀତ ହେବନି ଆଉ ଏ ବର୍ଷ ଆମ ଘରେ ହୋଲି ଖେଳ ବି ହେବନି। କୃଷିକା କହିବେ, ବାବା, ଆପଣ ଏସବୁ କ'ଣ କହୁଛନ୍ତି ଆଉ କାହିଁକି କହୁଛନ୍ତି? ଆମେ ହୋଲି କ'ଣ ପାଇଁ ଖେଳିବାନି? ମୁଁ ବୁଝିପାରୁଛି, ତ୍ରିନାଲି ଦିଦି ଆଉ ତେଜସ୍ ଭାଇ ଘରେ ନାହାନ୍ତି ବୋଲି ଆପଣଙ୍କ ମନ ଦୁଃଖ ହେଉଛି। ସେଥିପାଇଁ ଆପଣ ଆମକୁ ଏ ହୋଲି ଖେଳ ଖେଳିବାକୁ ମନା କରୁଛନ୍ତି। ହେଲେ ସେମାନେ ତ ସେଠିକି ଏନ୍ଜୟ କରିବାକୁ ଯାଇଛନ୍ତି। ତା ଛଡ଼ା ସେମାନେ ବି ତ ସେଠି ହୋଲି ଖେଳୁଥିବେ। ତାହେଲେ ଆମେ କାହିଁକି ଆମ ହୋଲି ଖେଳକୁ ସ୍ପଏଲ୍ କରିବା? ଆମେ ବି ହୋଲି ଖେଳିବା, କାହିଁକି ନା ଏ ପର୍ବ ବରଷକରେ ଗୋଟିଏ ଥର ଆସେ। ତା ଛଡ଼ା ବାହାଘର ପରେ ଏଇଟା ହେଉଛି ଏ ଘରେ ମୋର ପ୍ରଥମ ହୋଲି, ତାହେଲେ ମୁଁ କାହିଁକି ଖେଳିବିନି? ମହେନ୍ଦ୍ର କହିବେ, ନାଇଁରେ ମା, ମୁଁ କହିବାର ମାନେ ସେଇଆ ନଥିଲା। କୃଷିକା କହିବେ, ମୁଁ ବୁଝିପାରୁଛି ଆପଣଙ୍କ ମନ ଦୁଃଖ ଅଛି, ହେଲେ କିଛି କଥା ନାହିଁ। ତେଜ ଭାଇ ଆଉ ତ୍ରିନାଲି ଦିଦି ବି ସେଠି ବହୁତ ଏନ୍ଜୟ କରୁଥିବେ ଆଉ ସେମାନେ ଖୁବ୍ ଶୀଘ୍ର ଘରକୁ ଫେରି ଆସିବେ। ଚାଲନ୍ତୁ, ଏବେ ଆମେ ସମସ୍ତେ ମିଶିକି ଖୁସି ମନେଇବା ଆଉ ଏ ହୋଲି ପର୍ବକୁ ସେଲିବ୍ରେଟ୍ କରିବା। ଏହି ସମୟରେ ସେଠି ଇନା ଟିନା ଆସି ପହଞ୍ଚିବେ ଆଉ କହିବେ, ଦେଖ ଦେଖ, ନ୍ୟୁଜ୍ ପେପରରେ ତ୍ରିନାଲିଙ୍କର ଫଟୋ ବାହାରିଛି। କୃଷିକା କହିବେ, ଦିଦିର ଫଟୋ? ମୋତେ ବି ଟିକେ ଦେଖେଇଲ, ଦିଦି ଫଟୋ ନ୍ୟୁଜ୍ ପେପରରେ କ'ଣ ପାଇଁ ଆସିଛି? ଏହାପରେ ସେ ନ୍ୟୁଜ୍ ପେପରକୁ ଦେଖିବାକୁ ଯିବାବେଳେ ତାଙ୍କୁ ଅଟକାଇବାକୁ ଯାଇ ସରସ୍ୱତୀ ନିଜ ଶାଢ଼ୀର କାନିରେ ନିଆଁ ଲଗେଇଦେବେ ଆଉ ସେ ମହେନ୍ଦ୍ରକୁ ସେ ପେପର ଆଣିକି ଜାଳିଦେବାକୁ ଇସାରା କରିବେ। ଏପଟେ ମହେନ୍ଦ୍ର କହିବେ, ଆରେ କାର୍ତ୍ତିକ, ଚାହିଁଛୁ କ'ଣ? ଶୀଘ୍ର ଯାଇକି ପାଣି ନେଇକି ଆସ, ନହେଲେ ନିଆଁ ସବୁଆଡ଼େ ବ୍ୟାପିଯିବ। ଏପଟେ ସରସ୍ୱତୀ କହିବେ, ଶୀଘ୍ର ସେ ନ୍ୟୁଜ୍ ପେପରକୁ ଜାଳିଦିଅ। ଆଉ ମହେନ୍ଦ୍ର ସରସ୍ୱତୀଙ୍କ ଶାଢ଼ୀ କାନକୁ ଲିଭେଇବାକୁ ଯାଇ ଜାଣିଶୁଣି ସେ ନ୍ୟୁଜ୍ ପେପରକୁ ଜାଳିଦେବେ। ଏହି ସମୟରେ କାର୍ତ୍ତିକ ପାଣି ନେଇ ଆସିବେ ଆଉ ନିଆଁକୁ ଆୟତ୍ତ କରିବେ। ଏପଟେ କୃଷିକା କହିବେ, ବାପା, ଏ ନ୍ୟୁଜ୍ ପେପର ତ ଜଳିଗଲା, ଏବେ ଆମେ କେମିତି ଜାଣିବା ଦିଦିଙ୍କର ଫଟୋ ସେଥିରେ କ'ଣ ପାଇଁ ବାହାରିଥିଲା ଆଉ ସେଥିରେ କ'ଣ ଲେଖା ଥିଲା? ମହେନ୍ଦ୍ର କହିବେ, ତୁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଏ ନ୍ୟୁଜ୍ ପେପର ଜଳିଗଲେ କ'ଣ ହେଲା, ମୁଁ ୟାର ଆଉ ଗୋଟେ ପିସ୍ ମଗେଇଦେବି। ସରସ୍ୱତୀ କହିବେ, କାର୍ତ୍ତିକ, ତୁ ଏବେ କୃଷିକାକୁ ନେଇ ରୁମ୍କୁ ଚାଲିଯା। ଏବେ ତାର ବାହାରେ ବୁଲାବୁଲି କରିବା ବେଶୀ ଦରକାର ନାହିଁ, ସେ ରୁମ୍ରେ ଯାଇ ରେଷ୍ଟ କରୁ। ଏହାପରେ କାର୍ତ୍ତିକ କୃଷିକାକୁ ନେଇ ସେଠାରୁ ଚାଲିଯିବେ। ଏପଟେ ତ୍ରିନାଲି ଭାଙ୍ଗ ନିଶାରେ ଆସି ତେଜସ୍ଙ୍କ ପାଖରେ ଧକ୍କା ହେବେ ଆଉ ତେଜସ୍ ତାଙ୍କୁ ଧରିନେବେ। ତେଜସ୍ କହିବେ, ଦେଖିକି ନିଜକୁ ଟିକେ ସମ୍ଭାଳ। ତ୍ରିନାଲି କହିବେ, ମୁଁ ମୋ ନିଜକୁ କାହିଁକି ସମ୍ଭାଳିବି? ମୋତେ ସମ୍ଭାଳିବା ପାଇଁ ତ ମୋ ତେଜ ଡ୍ରାଇଭର ଅଛନ୍ତି ନା, ସିଏ ହିଁ ମୋତେ ସମ୍ଭାଳିବେ। ଏହି ସମୟରେ ମନୋଜ ସେଠି ଆସି ପହଞ୍ଚିବେ ଆଉ ସେ ପାଇପ୍ରେ ତେଜସ୍ ଓ ତ୍ରିନାଲି ଉପରକୁ ପାଣି ପକାଇଦେବେ ଆଉ ତ୍ରିନାଲିଙ୍କ ମୁହଁରେ ଲାଗିଥିବା ରଙ୍ଗ ଲିଭିଯିବ। ମନୋଜ କହିବେ, ଇଏ ତ ସେଇ ଝିଅ ଯିଏ ମୋ ଘରୁ ଖସି ପଳେଇଥିଲା। ତେଜସ୍ କହିବେ, ତ୍ରିନାଲି, ତମେ ଏଠି କ'ଣ କରୁଛ? ଏପଟେ ଭବାନୀ ସେ ପୋଡ଼ି ଯାଇଥିବା ନ୍ୟୁଜ୍ ପେପରକୁ ଦେଖିବେ ଆଉ କହିବେ, ଆଚ୍ଛା, ତମେ ଦୁଇ ଜଣ ମିଶିକି ତାହେଲେ ଏଇଆ କରିଛ। କୃଷିକାକୁ ଏକଥା ଲୁଚିବା ପାଇଁ ଇଏ ନିଜ ଦେହରେ ନିଆଁ ଲଗେଇଦେଲା। ବାহ ସାହୁ ବାବୁ, ତମକୁ ତ ମାନିବାକୁ ପଡ଼ିବ, ପରିସ୍ଥିତିକୁ ତମେ ବି ଖୁବ୍ ଭଲ ଭାବରେ ସମ୍ଭାଳି ନେଲ। ମାନିଗଲି ତମ ଦୁଇ ଜଣଙ୍କୁ। ଆରେ, ତମେ ଦୁଇ ଜଣ ବହୁତ ଚମତ୍କାର ଆକ୍ଟିଂ କରୁଛ। ଏବେ ବି ତମ ଦୁଇ ଜଣଙ୍କ ଭିତରେ ଚମତ୍କାର ବଣ୍ଡିଂ ଅଛି। ଜଣେ ଜଣକୁ ଇଶାରା କରିଦେଲେ ଆଉ ଜଣେ ଜାଣି ଦେଉଛି। ତମ ଦୁଇ ଜଣଙ୍କୁ କ'ଣ ଲାଗୁଛି, ସାମ୍ନାବାଲା ବୋକା ଅଛି, ସେ ତମମାନଙ୍କର ଏ ଇଶାରାକୁ ବୁଝିପାରିବନି? ଏପଟେ ମନୋଜ କହିବେ, ତେଜସ୍ ବାବୁ, ତମେ କ'ଣ ୟାଙ୍କୁ ଚିହ୍ନିଛ? ତ୍ରିନାଲି କହିବେ, ଇଏ ଖାଲି ମୋତେ ଚିହ୍ନି ନାହାନ୍ତି, ବରଂ ବେଶ ଭଲ ଭାବରେ ଜାଣିଛନ୍ତି, କାହିଁକି ନା ମୁଁ ହେଉଛି ୟାଙ୍କର ସ୍ତ୍ରୀ। ହେଲେ ଇଏ ତ ମୋତେ ଅପରାଧୀ ବୋଲି ଭାବୁଛନ୍ତି ଆଉ ଇଏ ମୋତେ ପୋଲିସ ହାତରେ ଧରାଇବା ପାଇଁ ଏଠି ବି ମୋ ପିଛା କରିକି ଆସି ପହଞ୍ଚିଗଲେ। ଇଏ ତ ଖୁସି ଖୁସିରେ ତାଙ୍କ ସ୍ତ୍ରୀଙ୍କୁ ପୋଲିସ ହାତରେ ଧରେଇ ଦେବେ। ତେଜସ୍ କହିବେ, ତ୍ରିନାଲି, ସମ୍ଭାଳ ନିଜକୁ। ତ୍ରିନାଲି କହିବେ, ଦୂରେଇକି ରୁହ ମୋଠୁ। ତମେ ସତରେ ଜଣେ ବହୁତ ସ୍ୱାର୍ଥପର ମଣିଷ। ସମସ୍ତେ ଜାଣନ୍ତୁ ଯେ ମୋ ସ୍ୱାମୀ କେତେ ସଚ୍ଚୋଟ, କେତେ ଭଲ, କେତେ ନୀତିବାନ ଲୋକ। ଶୁଣ ସମସ୍ତେ, ଇଏ ତମମାନଙ୍କ ପାଇଁ ଭଗବାନ ନା, କାହିଁକି ନା ଇଏ ତମମାନଙ୍କ ଗାଁର ଅତିଥି। ଇଏ ମୋ ପାଇଁ ବି ଭଗବାନ ଥିଲେ, ହେଲେ ଏବେ ଆଉ ନାହିଁ। କାହିଁକି ନା ଭଗବାନଙ୍କର ତାଙ୍କ ଭକ୍ତ ଉପରେ ଭରସା ଥାଏ, ହେଲେ ୟାଙ୍କର ତ ମୋ ଉପରୁ ଭରସା ଉଠି ଯାଇଛି। ମୁଁ ୟାଙ୍କୁ ଚିଲେଇକି କେତେ କହିଲି ଯେ ମୁଁ କାହାରି ମର୍ଡ଼ର କରିନି, ହେଲେ ଇଏ ମୋର ଗୋଟେ ବି କଥା ଶୁଣିଲେନି ଆଉ ମୋତେ ମର୍ଡ଼ରର ପ୍ରୁଭ୍ କରିବାକୁ ଏଠିକି ଚାଲି ଆସିଛନ୍ତି ଆଉ ସେ ମୋତେ ପୋଲିସ ହାତରେ ଧରେଇ ଦେବାକୁ ଚାହୁଁଛନ୍ତି। ଆଉ ଗୋଟେ କଥା ସମସ୍ତେ ଶୁଣନ୍ତୁ, ତାଙ୍କୁ ଲାଗୁଛି ଯେ ମୁଁ କୁଆଡ଼େ ଟଙ୍କା ପାଇଁ ତାଙ୍କୁ ବାହା ହେଇଛି, ତାଙ୍କୁ ଧୋକା ଦେଇଛି ଆଉ ସେଇଥିପାଇଁ ମୁଁ ସେ ଘର ଛାଡ଼ି ଚାଲି ଆସିଲି। ମନୋଜ କହିବେ, ତେଜସ୍ ବାବୁ, ଏସବୁ କ'ଣ? ଇଏ କ'ଣ ଆପଣଙ୍କ ସ୍ତ୍ରୀ? ତେଜସ୍ କହିବେ, ତ୍ରିନାଲି, ତମେ ବହୁତ ନିଶା କରିଦେଇଛ, ଏବେ ଚାଲ ଏଠୁ।